ଚାଷ ଜମିକୁ ଆସୁନି ପାଣି, ଧାନ ବିଲ ଫାଟି ଆଁ କଲାଣି, ଚିନ୍ତାରେ ଚାଷୀ। ବର୍ଷାର ପରିମାଣ କମ୍ ଥିବା ବେଳେ ଧାନ ଜମି ଏବେ ପାଣିର ଆବଶ୍ୟକତା ପଡୁଛି। ଜଳସେଚନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ଡ୍ୟାମ୍ରେ ପାଣି ମଧ୍ୟ ରହିଛି। ତଳମୁଣ୍ଡରେ ଧାନ ଚାଷ ଜମିକୁ କେନାଲ ପାଣି ପହଞ୍ଚି ପାରୁନି, ଯାହାଫଳରେ ଧାନ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ଚାଷୀ ଏବେ ଚିନ୍ତାରେ ଦିନ କାଟୁଛି। ବାହାରଝୋଲା ପଞ୍ଚାୟତର ପଣସଖାଲ ଡ୍ୟାମ୍ରେ ପାଣି ଥିଲେ ମଧ୍ୟ ତଳମୁଣ୍ଡ ଚାଷ ଜମିକୁ ଜଳସେଚନ ହୋଇପାରୁନି। ପଣସଖାଲ ଡ୍ୟାମ୍ରୁ କେନାଲ ମଧ୍ୟରେ ପାଣି ଆସୁଛି, ହେଲେ କେନାଲର ଗୋଟିଏ ପାର୍ଶ୍ୱରେ ପାଣି ଯାଉଛି। ଘଡ଼େଇ ବନ୍ଧ ସାଇଡ୍ରେ ପାଣି ତଳମୁଣ୍ଡ ଚାଷ ଜମିକୁ ଯାଇପାରୁନାହିଁ। ଦୀର୍ଘଦିନ ହେବ କେନାଲ ସଫା ହୋଇନଥିବାରୁ କେନାଲରେ ଘାସ ବୁଦା ସୃଷ୍ଟି ହୋଇ କେନାଲ ପୋତି ହୋଇ ରହିଛି। ଦିନ ରାତି ଚାଷୀ ଅନିଦ୍ରା ହୋଇ ପାଣି ମଡ଼ାଇବା ପାଇଁ ବିଲରେ ଦିନ କାଟୁଛି, କିନ୍ତୁ କେନାଲ ସଫା ହୋଇନଥିବାରୁ ଜମିରେ ପାଣି ପହଞ୍ଚି ପାରୁନି, ଯାହାଫଳରେ ଚାଷୀ କୂଳ ଚିନ୍ତାରେ ପଡ଼ିଛି। ଯଦି ବର୍ଷା ନ ହୁଏ କି ଜଳସେଚନ ବିଭାଗ କେନାଲ ସଫା କରି ଜମିକୁ ଜଳସେଚନର ବ୍ୟବସ୍ଥା ନ କରେ, ପ୍ରାୟ 200 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ ହେବ ବୋଲି ଚାଷୀମାନେ କହିଛନ୍ତି।
ଅସୁବିଧା?
ଆମର ଅସୁବିଧା ହେଲେ ପଣସଖାଲ କେନାଲ ଆସିଲା ଅଧା।
ଡ୍ୟାମ ଯୋଉ ପଣସଖାଲ ଡ୍ୟାମ?
ଆଜ୍ଞା। ପଣସଖାଲ ଡ୍ୟାମ୍ ଆସିଲା ଯେଉଁ, ସେ ଅଧା ବାଟରେ ରହିଛି, ସେ ଲୋକ କମ୍ପ୍ଲେନ୍ କରିକି ବନ୍ଦ କରିଦେଲେ। ତାପରେ କରନାଳି କଲୁ, ଫୁଟେ 2 ଫୁଟ ବର୍ଷାରେ ହୁଡ଼ା କାନ୍ଥେ କାନ୍ଥେ ସବୁ ଧରିକି ଆସିଲୁ। ବର୍ତ୍ତମାନ ସେ ଘାସ କଅଁଳିକି ଆଉ ମଣିଷ ମଣିଷ ଚାଲିକି ଯିବାକୁ ବାଟ ନାହିଁ।
ମୋଟାମୋଟି କେନାଲ ସଫା ହଉନି?
ବିଲକୁଲ ସଫା ହେଉନି।
ତଳ ମୁଣ୍ଡକୁ ପାଣି ଆସୁନି?
ନାଇଁ, ବିଲକୁଲ ତ ଆସୁନି ଏକାବେଳେ ଆଉ।
କ'ଣ କରିବେ ଆପଣ ଏବେ?
ଆଉ ଯଦି ସରକାର ଏ କଥା କହିବେ, କାମ କରିଦେବେ, ତାହେଲେ କିଛି ବହୁତ ଉପକୃତ ହେବୁ। ନାଇଁ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ଆଉ।
ଅଜୟ ଚନ୍ଦ୍ର ସାହୁ।
କୋଉ ଗାଁ?
ମାଣିକପାଟଣା। ଡ୍ୟାମ୍ରୁ କ'ଣ ଉପକାର ପାଇବୁ? ଏ ତ କେନାଲ ସଫା କରିପାରୁନାହାନ୍ତି, ପାଣି ଆସୁନି, ଆମେ ତ ପାଣି ମଡ଼ିବାକୁ ହଇରାଣ ହେଉଛୁ, ଆଉ ଉପକାର କ'ଣ ପାଇବୁ?
ଡ୍ରେନ୍ ସବୁ ଏମିତି ମଇଳା ମଇଳା ହେଇକି ଅଛି, କେବେ ସଫା ହେଇଥିଲା ନା ନାଇଁ?
ସଫା ହେଇନି।
ସଫା କରୁନାହାନ୍ତି?
ନାଇଁ।
ସେଥିପାଇଁ ପାଣି ଆସିପାରୁନି ଆଉ?
ନାଇଁ।
ଏଇ ବିଷୟରେ କ'ଣ ବିଭାଗକୁ ଜଣେଇଲେଣି କିଛି?
ହଁ, ଜଣା ହେଲାଣି ଲିଖିତ ଆକାରରେ।
ଆନନ୍ଦ ଚନ୍ଦ୍ର ସାହୁ।
କୋଉ ଗାଁ?
ମାଣିକପାଟଣା।
ଏ କୁଆଡ଼େ ଆସିଥିଲା ଆଜି?
ମୁଁ ପାଣି ବତେଇ ଯାଇଥିଲି, ପାଣି ତ ହେଉନି। 3 ଦିନ, 3 ଦିନ ହେଲା ଧାନ ଦିନ ପାଣି ହୋଇପାରୁନି।
କ'ଣ ଅସୁବିଧା ହେଉଛି?
ପାଣି ଆସୁଛି, ଠିକ୍ରେ ଆସିପାରୁନି। ପାଣି ତ ସବୁ ନଳିଆ ମଳିଆ ପୁରା ଫୁଲ୍ ହେଇଯାଇଛି ଆଉ।
କେନାଲ ସଫା ହେଇପାରୁନି?
ସଫା ହେଇପାରୁନି କି ପାଣି ଆସୁନି। ଆଉ ଯେ ପାଣି ଆସିଲେ କାହିଁ ଲୋକ କାହିଁ ହଇରାଣ ହେଉଛନ୍ତି? 3-4 ଦିନ ଅପେକ୍ଷା କଲେଣି ସବୁଠି।
ବର୍ଷା ନାହିଁ କିନ୍ତୁ।
ବର୍ଷା ନାହିଁ ତ ଆଗରୁ।
ଆଜ୍ଞା, ପଣସଖାଲ ଡ୍ୟାମ୍ ହେଇଛି। ଡ୍ୟାମ୍ରେ କେନାଲ ହେଇଯିବା ସକାଶେ ଆମର ଗୋଟେ ପାଣି ଟୋପାଟେ ଆସୁନି। କେନାଲ ଅଧା ବାଟରେ ରହିଛି, ମଇଳା ଅଳିଆ ହେଇକି ଜଙ୍ଗଲ ହେଇକି ରହିଛି। କେନାଲ ସଫା ହେଇପାରୁନି କି କେନାଲ ପାଣି ଟୋପାଟେ ଆସିପାରୁନି। ଏଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ଆମେ ଏରାକ ଯଦି ଆପଣ ଟିକେ ଦୟାକରି କରିବେ ଭଲ କଥା, ନହେଲେ ଆମେ ଆନ୍ଦୋଳନ କରିବେ ଆଗାମୀ ଦିନ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।